ମୁଦ୍ଦା ଅନେକ ଅଛି ଏଠି। ମୁଦ୍ଦା ଧର୍ମଶାଳାରେ ମୁଦ୍ଦା 25-30 ବର୍ଷ ନିର୍ଦ୍ଦିଷ୍ଟ ବଂଶଗତ ଶାସନ, ଯେଉଁଟାକି ସେ ମିଛୁଟାରେ ବିଜୁ ଜନତା ଦଳର ଗଡ଼ ବୋଲି କୁହନ୍ତି। ମୁଁ ଯେଉଁଟା କହିଥିଲି ବିଜୁ ଜନତା ଦଳ ଗଡ଼, କାରଣ ନିର୍ଦ୍ଦିଷ୍ଟ ଲୋକ ଏଠି ଥିବା ମାନ୍ୟବର ତାଙ୍କ ଭାଇ, ତାଙ୍କ ଯେ ପରିବାର ସମ୍ପର୍କୀୟ ଲୋକ ଏବଂ ତାଙ୍କର ଯେଉଁ କୁଜିମାନେ ଅଛନ୍ତି, ସେଇମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଚିଲେଇ ଡରେଇ ଧମକେଇ ଲୋକଙ୍କୁ ବିଜୁ ଜନତା ଦଳର କର୍ମୀ କହିକି ତାଙ୍କରି ଭୋଟଟି ଚୋରି କରିକି ସେଇମାନେ ଲୁଟିକି ସବୁ ଖାଉଛନ୍ତି। ଏଠି ଆଜ୍ଞା ବିଜୁ ଜନତା ଦଳ କର୍ମୀ ଆଜିକା ଡେଟ୍ରେ ଆଜ୍ଞା ହାହାକାର। ସିଏ କେମିତି ସରକାରଟି ବଦଳିବ ତାର ଉଦାହରଣ ସିଏ ଆଗେ ଆଗେଇ ଆସି କେମିତି ସରକାରଟି ବଦଳିବ। କାରଣ ଆଜ୍ଞା ବ୍ୟକ୍ତି ବିଶେଷ ଭାବରେ ମୁଁ କହିବି ଏବଂ ସମସ୍ତଙ୍କୁ ଆମ ବୁମ୍ଟା ନେଇକି 54ଟି ପଞ୍ଚାୟତରେ ପଚାରିବେ, ଏଠି ଯଦି କଳାକାର ନାମ ଚିଠା ଖୋଲା ହେବ ଆଜ୍ଞା, ଚିଠା ସରିବନି ଆଜ୍ଞା, ରାତି ପାଇଯିବ। ତେଣୁ ଆପଣ ଦିନଟେ ରହିକି ଏଠି ବୁଲନ୍ତୁ ସବୁଆଡ଼େ ଆଜ୍ଞା, ପାହାଡ଼, ପଥର, ପାଣି, ପିସି, ବାଲି, ଲୋକଙ୍କ ମାନ ସ୍ୱାଭିମାନ, ଆଉ କ'ଣ କହିବି ଆଜ୍ଞା। ଦିନ ଦ୍ୱିପହରରେ ମହିଳା ବି ଯିବା ଏଠି ଅସମ୍ଭବ। ଏଠି କହିଲେ ନ କହିଲେ ମାନେ ଆଜ୍ଞା, ଥାନାକୁ ସାଧାରଣ ଲୋକଟେ ଯାଉଛନ୍ତି ଡେଲି ଡେଲି ଆଜ୍ଞା ଚାଲିଛି। ଆପଣ ବୁମ୍ ଟିକେ ବସନ୍ତୁ ସେଠି, କ'ଣ ଡେଲି ଗୋଟେ ଥାନାରେ କ'ଣ ଆସୁଛି, ଆପଣ ଗୋଟେ ବୁମ୍ ମାଧ୍ୟମରେ ଗୋଟେ ଦିନ ଆପଣ ଦେଖନ୍ତୁ, ସାଧାରଣ ଲୋକଟେ କ'ଣ କେସ୍ ଦେଉଛି, ତାର କ'ଣ ହେଉଛି, ଗୋଟେ ଅଲଗା ଲୋକର କ'ଣ ହେଉଛି। ଆଜ୍ଞା କୌଣସି ଜିନିଷରେ ଏଠି ନ୍ୟାୟ ଅନ୍ୟାୟ ନାହିଁ। ଏଠି କେବଳ ଚୋରି, ଲୁଣ୍ଠନ, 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 ହଜାର ହଜାର କୋଟି ଖାଇସାରିଲେଣି। ଏଠି ଯଦି ତା ଏଗେନଷ୍ଟରେ ଯଦି କିଏ ଆବାଜ ଖୋଲିବ, ତାକୁ କେବଳ ଥାନା ଜେଲ୍, ଥାନା ଜେଲ୍ ଡରେଇ ଧମକେଇ ଦିଆଯାଇଛି। ହେଲେ ଆମେ ଏଇ 6 ମାସ ଭିତରେ ଆକୁ ବନ୍ଦ କରୁଛୁ, ଦୃଢ଼ ଭାବରେ ଆକୁ ପ୍ରତିବାଦ କରୁଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ଧର୍ମଶାଳାବାସୀ କେହି ଭୟଭୀତ ହେବା ଦରକାର ନାହିଁ। ଏସବୁ ମିଛ ପ୍ରହସନ ଦେଖାଉଛନ୍ତି। ବାସ୍ତବରେ ଯିଏ ଡରିଗଲେଣି ସେ ଡରାଏ। ଆମେ ଠିକ୍ ଜବାବ ଦେଉଛୁ ଏବଂ ଜୁନ୍ 1ରେ ବାଲେଟ୍ ବକ୍ସରେ ଧର୍ମଶାଳାର ସାଧାରଣ ଭୋଟର ଠିକ୍ ଜବାବ ଦେବେ। ଜୁନ୍ 4ରେ ବିଜୟର ଧାରା ଗୋଟେ ସ୍ୱାଧୀନ ଭାବରେ ଆରମ୍ଭ ହୋଇଯିବ ଆଉ ଦୁର୍ନୀତିଗ୍ରସ୍ତ ଧର୍ମଶାଳା ଯେଉଁ କରିଥିଲେ ସେଇଟା ବନ୍ଦ ହେଇଯିବ। ନିଶ୍ଚୟ ଆଜ୍ଞା, ପୁରା ଓଡ଼ିଶାରେ ଆପଣ ଦେଖିପାରୁଥିବେ ଧର୍ମଶାଳାର ଗୋଟେ ସ୍ୱତନ୍ତ୍ର ରାଜନୈତିକ ଇଲେକ୍ସନ୍ ଏବେ ଯେଉଁ ଚାଲିଛି, ରାଜନୈତିକ କ୍ଷେତ୍ର ଏବେ ସ୍ୱତନ୍ତ୍ର ଭିନ୍ନ ଭାବରେ ପାଲଟି ଯାଇଛି। ଆପଣ ବିଗତ ଦିନରେ ଦେଖିଥିବେ, ଏଠି 30 ବର୍ଷ ହେଲା ଗୋଟେ ସ୍ୱତନ୍ତ୍ର ବଂଶଗତ ଶାସନ ଚାଲିଥିଲା ଏବଂ ଏଇଟା ବିଜୁ ଜନତା ଦଳର ଗଡ଼ ଥିଲା, କିଣାବିକା ଗଡ଼ ଥିଲା। ବର୍ତ୍ତମାନ ଏଠି କିଣାବିକା ଗଡ଼ ଆଜ୍ଞା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ସାଧାରଣ ଜନତା ପାଖରେ ପହଞ୍ଚିକି ତାଙ୍କ ମନୋଭାବକୁ ଏତେ ଦୃଢ଼ କରିଦେଇଛୁ। ଆଜିକା ଦିନରେ ଆଜ୍ଞା ସ୍ୱାଧୀନ ଭାବରେ ମୁଁ ଇଲେକ୍ସନଟି ଲଢ଼ୁଛି। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିନଥିଲା, ଭାରତୀୟ ଜନତା ପାର୍ଟିରେ ଥିଲୁ, ସ୍ୱାଧୀନ ଲଢ଼ୁଛି। ସ୍ୱାଧୀନ ଲଢ଼େଇରେ ଆଜ୍ଞା ସବୁଠୁ ବଡ଼ କଥା, ଯେଉଁଠି ଆଜ୍ଞା ବିଜୁ ଜନତା ଦଳର ମଦ ମାଂସ ପଇସାର ଆସର କୋଟି କୋଟି ଟଙ୍କା ଉଡ଼ୁଛି, ସେଠି ଆଜ୍ଞା ଲୋକମାନେ ମୋତେ କଲେକ୍ସନ୍ କରି ପଇସା ଦେଇକି ଏବଂ ହଜାର ହଜାର ଗୋଟେ ଗୋଟେ ପଞ୍ଚାୟତରେ ହଜାର ହଜାର ଲୋକ ସେମାନେ ନିଜେ ତାଙ୍କର ବନ୍ଦୋବସ୍ତ କରି କେମିତି ଯିବେ, କେମିତି ମୁଁ ଆସିବି, କେମିତି ଘରେ ଘରେ ପହଞ୍ଚିବି, ସେମାନେ ସବୁ କରୁଛନ୍ତି। ତେଣୁ ଏହା ଗୋଟେ ଓଡ଼ିଶା ପାଇଁ ନୁହେଁ, ଏଇଟା ଭାରତ ବର୍ଷ ପାଇଁ ଏଇଟା ଗୋଟେ ବଡ଼ ମେସେଜ୍ ଗୋଟେ ଦିଆହେଇଛି ଧର୍ମଶାଳା ତରଫରୁ। ନିଶ୍ଚୟ ଆଜ୍ଞା, ରାଜନୀତିକ କ୍ଷେତ୍ରରେ ଇଲେକ୍ସନ୍ ହାର ଅଛି, ଜିତ ଅଛି। ତ ଆମେ ତ ସିଧା ସିଧା କହିବୁ, ମୁଁ ନୁହେଁ, 54 ଗୋଟି ପଞ୍ଚାୟତ ଆମର ଅଛି, ଆପଣ ସବୁଆଡ଼େ ବୁମ୍ ବୁଲେଇ ଦିଅନ୍ତୁ, ଆପଣ ଜାଣିପାରିବେ ଏଠି କେବଳ ପରିବର୍ତ୍ତନ ପରିବର୍ତ୍ତନ, ହାହାକାର ପରିସ୍ଥିତିରେ ଧର୍ମଶାଳା ଅଛି। ବିଜୁ ଜନତା ଦଳ ସରକାର ଏଠି ଭାଙ୍ଗି ଯାଇଛି। ତେଣୁ ମୁଁ ତଥାପି ଗୋଟେ ଜିନିଷ କହିପାରିବି ଆପଣଙ୍କୁ, ଆମେ ସଂଘର୍ଷକାରୀ ଯିଏ ତା ପ୍ରତିଟି ତା ପଥ ସଂଘର୍ଷ ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଯେବେଠୁ ରାଜନୀତିରେ ପଶିଛୁ, ଆମକୁ ସବୁବେଳେ ସଂଘର୍ଷ କରିବାକୁ ଆସିଛୁ। ଟିକେଟ୍ ନ ମିଳିବା, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ତାପରେ ଆମେ କହିଥିଲୁ ସ୍ୱାଧୀନ ଯୋଗ ଦେବୁ। ତେଣୁ ଆମେ ହାର ଜିତ ବି ଥାଏ। ଆମେ ହାରିଲେ ବି ମା ମାଟି ପାଇଁ ଆମର ସେମିତି ସଂଘର୍ଷ ଜାରି ରହିବ, ଆମେ ଜିତିଲେ ବି ଆମର ସଂଘର୍ଷ ଜାରି ରହିବ। ଆମ ଲଢ଼େଇ ଜିତିଲା ପରେ ବି ଚାଲି ରହିବ, ଆମର ହାରିଲେ ବି ଲଢ଼େଇ ଜାରି ରହିବ। ତେଣୁ ମାଟି ପାଇଁ ଲଢ଼େଇ ସବୁବେଳେ ଜାରି ରହିବ। ଧର୍ମଶାଳାର ବାସୀ ମୁଁ ବି ଧର୍ମଶାଳାର ବାକି ରହିଲେ ଗୁରୁଜନ ଭାଇ ଭଉଣୀ ମାଉସୀମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା, ଗୋଟିଏ ଆହ୍ୱାନ, ଗୋଟିଏ ନିବେଦନ କରିପାରିବି ଯେ ଆମେ 2024ରେ ସମସ୍ତେ ସ୍ୱାଧୀନ ଧର୍ମଶାଳା ଗୋଟେ ଗଢ଼ିବାକୁ ଯାଉଛନ୍ତି। ତେଣୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମର ଯେଉଁ ବାଲ୍ଟି ଚିହ୍ନଟି ଆସିଛି, ସେ ବାଲ୍ଟି ଚିହ୍ନଟି ମୋର ନୁହେଁ, ଏଇଟା ପ୍ରତ୍ୟେକ ଧର୍ମଶାଳାର ଜନସାଧାରଣଙ୍କର ଚିହ୍ନଟା। ତେଣୁ ସେମାନଙ୍କୁ ସେମାନେ କେମିତି ଜିତେଇବେ, ସେମାନେ ନିଜେ ନିଜେ ତାଙ୍କର ଲଢ଼େଇ ଚାଲୁ କରିଦିଅନ୍ତୁ ସେ। କାରଣ ଧର୍ମଶାଳାରେ ବର୍ତ୍ତମାନ 90% ଲୋକ ହାହାକାର ପରିସ୍ଥିତିରେ ରୁଗ୍ଣ ଅବସ୍ଥାକୁ ଗଲେଣି। ତେଣୁ ଆପଣମାନେ ଯେମିତି ଜାଗ୍ରତ ହେଇକି ଅଛନ୍ତି, ମୋତେ ଯେମିତି ପ୍ରେରଣା ଦେଉଛନ୍ତି, ମୋତେ ଯେମିତି ତାଙ୍କ ସାରଥି ବନେଇଛନ୍ତି, ସେମିତି ସେମାନେ ଯେ ଯୁଦ୍ଧକୁ ଜାରି ରଖନ୍ତୁ। ଆମେ ନିଶ୍ଚୟ ଜିତୁଛନ୍ତି ଏବଂ ଏହା ଓଡ଼ିଶା ନୁହେଁ, ଭାରତ ବର୍ଷରେ ଆମେ ଐତିହାସିକ ରେକର୍ଡ଼ କରୁଛନ୍ତି। ଜନତା ଗ୍ୟାରେଣ୍ଟି, ସାଧାରଣ ଜନତା ଗ୍ୟାରେଣ୍ଟି ଦେଉଛନ୍ତି। ମୁଁ ଆପଣଙ୍କୁ କହିଲି, ଏବେ ଗୋଟେ ନୂଆ ପରିପ୍ରେକ୍ଷୀରେ ଇଲେକ୍ସନ୍ର ମହଲ ଚେଞ୍ଜ କରିଦେଇଛନ୍ତି। ଇଲେକ୍ସନ୍ ଲଢ଼ାଯାଏ କେମିତି ନୂଆ ଦେଖାଯାଉଛି, ଦେଖି ଆମ ସହିତ ବୁଲିବ ଥରେ ଜାଣିପାରିବ, କାରଣ ନ ବୁଲିଲେ କିଏ ବୁଝିପାରିବନି ଆଜ୍ଞା। ଆଜି ଗଲୁ 4ଟା ପଞ୍ଚାୟତ, ସିଏ ତାଙ୍କର ହଜାର ହଜାର ବାଇକ୍ ଆସିଲେ ଆଜ୍ଞା, ଏମାନେ ବିଜୁ ଜନତା ଦଳ ବାଇକ୍ ଗୋଟେ ଗଲେ ପଇସା ଦେବେ 400 ଟଙ୍କା, ମଦ ଦିଆହେଉଛି, ମାଂସ ଦିଆହେଉଛି ଆଜ୍ଞା। ମନ୍ଦିରରେ ସେମାନେ ଅରୁଆ କରିଥିଲେ, ଡାଲମା କରିଥିଲେ, ଖଟା କରିଥିଲେ, ବିନା ପିଆଜ ରସୁଣ ଖାଇଲୁ, ମୋତେ ଖାଇବାକୁ ଦେଲେ ଖାଇଲି। ତାଙ୍କ ସହିତ ହଜାର ହଜାର ଲୋକ ଗଲେ, ବୁଲିଲି, ଏ ଜଷ୍ଟ ଫେରିଲି, ପୁଣି ଲୋକ ବସିଛନ୍ତି ଆଜ୍ଞା, ତାଙ୍କର ପୁଣି ଆରେଞ୍ଜ କରି।
ମିଟିଂ ଯାଉଛି, ବସୁଛି ମୁଁ ଆଜ୍ଞା, କେଉଁଠି ମୋତେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି। ତେଣୁ ପରିବର୍ତ୍ତନ ବର୍ତ୍ତମାନ ଧର୍ମଶାଳା ପରିବର୍ତ୍ତନ ହେଇସାରିଲାଣି। ତେଣୁ ସାରା ଓଡ଼ିଶା ପାଇଁ ଗୋଟେ ମେସେଜ, ଗୋଟେ ଉଦାହରଣ ଆଜି ଧର୍ମଶାଳା ପାର୍ଟି ପାଲଟିଛି, ସ୍ୱାଧୀନ ଭାବରେ କେମିତି ଲଢ଼େଇ ହେଉଛି।
ବର୍ଷ ଭିତରେ ଧର୍ମଶାଳାରେ ସାଧାରଣ ଜନତା ବିକଳ୍ପ ପାଉନଥିଲା। ଧର୍ମଶାଳାରେ ଯେତେବେଳେ ଜଣେ ସେବକ ରାଜନୀତିରେ ପଦାର୍ପଣ କରିଲେ, ଧର୍ମଶାଳାରେ ବର୍ତ୍ତମାନର ମାନ୍ୟବରଙ୍କର ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଯାଇଛି। କେଉଁଠି ନା କେଉଁଠି ଶାସକ ଦଳର ଭୟ ସୃଷ୍ଟି ହେଇଛି, ଯେଉଁ ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସେ ଯେତେ ପ୍ରକାର ଫନ୍ଦି ଫିକର କଲେ, ଆମ ଟିକେଟକୁ ଆମକୁ ରୋକିବା ଠାରୁ ଆରମ୍ଭ କରି ସେ ଯେଉଁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାକୁ ପ୍ରୟାସ କରୁଥିଲେ, ତାହା ଧର୍ମଶାଳାର ଜନସାଧାରଣ ସମ୍ଭବ କରେଇ ଦେଇନାହାନ୍ତି। ବର୍ତ୍ତମାନ ଗୋଟିଏ କଥା ଚାଲିଛି ଯେ ଧର୍ମଶାଳାରେ ଧର୍ମର ଧର୍ମ ରକ୍ଷତି ରକ୍ଷତେ, ଯେ ଧର୍ମକୁ ରକ୍ଷା କରିଥାଏ ତାକୁ ଧର୍ମ ରକ୍ଷା କରେ। ଏ ନିର୍ବାଚନ ହେଉଛି ଗଣପର୍ବ, ଜନତାଙ୍କର ଆଶୀର୍ବାଦ ହେଉଛି ସର୍ବଶ୍ରେଷ୍ଠ ଆଶୀର୍ବାଦ। ହିମାଂଶୁ ଶେଖର ସାହୁ ଧର୍ମଶାଳାରେ ରାଜନୀତିରେ ନଥିବା ସମୟରେ ସାଧାରଣ ଜନତା ପାଖରେ ଯେଉଁ ସେବା ଦେଇଛନ୍ତି, ଯେଉଁ ସହଯୋଗ କରିଛନ୍ତି, ବିଗତ ଦିନରେ କରୋନା କାଳରେ ପ୍ରତି ଦୁଆରେ ପହଞ୍ଚି ଖାଦ୍ୟ ପୁଡ଼ିଆ ବଣ୍ଟନ ଠାରୁ ଆରମ୍ଭ କରିଛନ୍ତି, ଇଏ ସମସ୍ତ ଜିନିଷର ପ୍ରତିଫଳନ ହେବା ସହିତ ହିମାଂଶୁ ଶେଖର ସାହୁଙ୍କର ପିତା ଧର୍ମଶାଳା ଅଞ୍ଚଳରେ ଡକ୍ଟରୀ ବିଦ୍ୟାରେ ଏଇଠି ଚାକିରି କରିଥିଲେ, ଏଇଠି ଅବସର ନେଲେ। ଅବସରକାଳୀନ ସମୟରେ ବି ମଧ୍ୟ ଧର୍ମଶାଳାର ସେବା କରିଛନ୍ତି। ତେଣୁକରି ଯେଉଁ ସେବା ପ୍ରଦାନ କରିଛନ୍ତି, ଶାସ୍ତ୍ର କହେ ପିତୃମାତୃ କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳପାଳ ରଖି। ଏଭଳି ସୁପୁତ୍ର ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କର ହିମାଂଶୁ ଶେଖର ସାହୁ ଆଜି ସାରା ଧର୍ମଶାଳାରେ ଆଶୀର୍ବାଦର ବର୍ଷା ହେଉଛି। ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁଠି ଦେଖିବେ ନା ଶଙ୍ଖ ନା ପଦ୍ମ, ଆଜି ବାଲ୍ଟିମୟ ହେଇଯାଇଛି ସାରା ଧର୍ମଶାଳା। ଆଜି ରାଜ୍ୟ ଦେଖୁଛି ଧର୍ମଶାଳା ରାଜ୍ୟରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ଭାରତ ବର୍ଷରେ ବି ମଧ୍ୟ ବୃହତ ରେକର୍ଡ଼ ସୃଷ୍ଟି କରିବ ଏବଂ ବାଲ୍ଟି ଚିହ୍ନରେ ହିମାଂଶୁ ଶେଖର ସାହୁଙ୍କୁ ଧର୍ମଶାଳାରେ ବୃହତ ବିଜୟ ମିଳିବ। ଏହା ଜୁନ 4 ତାରିଖରେ ଆପଣ ଏଇଠିକି ବୁମ୍ ନେଇକି ଆସିବେ, ଏ ବିଜୟ ଧର୍ମଶାଳା ଜନସାଧାରଣ ଦେବେ। କାହିଁକି ନା ପ୍ରତ୍ୟେକ ଜନସାଧାରଣ ବାଲ୍ଟି କିଣିକି ଧରିକି ବୁଲୁଛନ୍ତି ଯେ ଆମେ ଏଇ ଚିହ୍ନରେ ଭୋଟ ଦେବୁ। ଆମେ କହୁନୁ, ଆପଣ ମିଡ଼ିଆରେ ଅଛନ୍ତି, ଗଣମାଧ୍ୟମରେ ଅଛନ୍ତି, ଆପଣ ପଚାରି ବୁଝନ୍ତୁ ଧର୍ମଶାଳାରେ କ'ଣ ଚାଲିଛି।
ଗୋଟେ ବଂଶବାଦର ଶାସନ, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଗୋଟେ ଦୁଇ ଭାଇଙ୍କର ଗୋଟେ କଳା ଶାସନ ଚାଲିଛି। ଲୋକମାନେ ସୁରକ୍ଷା ଏବଂ ଅବହେଳା, ପ୍ରତ୍ୟେକ ଭତ୍ତାଟେ ହେଉ କି ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ହେଉ, ସବୁଥିରେ ପିସି ନେଉଛନ୍ତି ଦୁଇ ଭାଇ ଯାକ। ଜଣେ MLA ହେଲେ, ଜଣେ ଚେୟାରମ୍ୟାନ୍ ହେଲେ। ତେଣୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚିବା ପରେ ସାଧାରଣ ଜନତା ବର୍ତ୍ତମାନ ହିମାଂଶୁ ଶେଖର ସାହୁଙ୍କୁ ନେଇ ଗୋଟେ ପରିବର୍ତ୍ତନ କରିବା ପାଇଁ ଆଶା ରଖିଛନ୍ତି, ଯେଉଁ ଆଶା କି ସାଧାରଣ ଜନତା ବର୍ତ୍ତମାନ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିପାରୁଥିବେ ଯେ ବିନା ମଦ, ବିନା ମାଂସ, ବିନା ସବୁକିଛି ବିନା କିଭଳି ଭାବରେ ହିମାଂଶୁ ଶେଖର ସାହୁଙ୍କୁ ଭଲ ପାଉଛନ୍ତି, ତାର ଉଦାହରଣ ଆପଣ ଦେଖୁଥିବେ। ତେଣୁ ଧର୍ମଶାଳାରେ ପରିବର୍ତ୍ତନର ଗୋଟେ ଆଭାସ ମିଳିଛି। ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଗୋଟିଏ ସ୍ୱର ହେଉଛି ସେ ଯେଉଁ ହିମାଂଶୁ ଶେଖର ସାହୁ।